Good evening. ଆଉ ଆପଣମାନେ କାଣା କରୁଛନ୍? ମୁଁ ତ ଏବେ ଜଷ୍ଟ ଖାନା ବନାଲି ଆଉ ଆପଣମାନଙ୍କ ଟିକେ ସାଙ୍ଗେ ଟିକେ ସେୟାର କରିଦେସି ଭାବିଲି ଆଉ ସେୟାର କରିଦେଉଛେ। ହଁ, କେନ୍ ଧୋବଟାକେ? ହେଟା କୁଟି ଦେବ, କୁଟି ଦେବ। ଇଲାଇଚି ଲବଙ୍ଗକେ ଟିକେ କୁଟି ଦେବ କହୁଛେଁ। କାଜି କି ଆଜି ପିଠା ବନଉଛନ୍ ଇ ମୋର୍ ନନ୍ଦନ ଯିନି, ସେମାନେ ଘର ଯିବେ ତାକର୍। ତ ଦେଇଛୁ ସମ୍ବଲପୁର ବରଗଡ଼ ସାଇଡ଼୍, ତ ସେମାନେ ଯିବେ। ତ ମୁଇଁ ତାକର୍ ଲାଗି କିଛି ହେନ୍ତା ତ ସ୍ପେଶାଲ୍ ନୁହେଁ, ବଟ୍ କିଛି କିଛି ସାମାନ ଆନିକିନା ଆସିଛେ। ତ ଆପଣମାନଙ୍କର ତ ସେଟା ନା ଲାଇଟ୍ ଗଲା, ଲାଇଟ୍ ଗଲା ତ ସେଥିଲାଗି ଆଉ ଭିଡ଼ିଓ ବନେଇ ପାରିଲି ମୁଇଁ। ତ ଚାଲ, ମୁଇଁ ଆପଣଙ୍କୁ ଦେଖୁଛି ମୁଇଁ କାଣା ସବୁ ଆନିକରି ଆସିଲି ଯେ। ଏଇଟା ଦେଖୁନ୍, ଏଇଟା କାଣା କହେସନ୍, ଦିଲର। ଦେଖୁନ୍, ଏଇଟା ଦିଲର ଆଉ ଏଇ ଗୋଟେ ଦେଖୁନ୍, ଏଇଟା ଗୋଲ ସେପ୍ରେ ଅଛି, ଦେଖିପାରୁଥିବେ ଆପଣମାନେ। ମୁଇଁ ସାଙ୍ଗେ ସାଙ୍ଗେ ହିଁ ପିନ୍ଧି ପକାଲି, କାହିଁକି ସେ ଯେନ୍ ମୋର୍ ଚେନ୍ଟା ଥିଲା ନା, ସେଟା ଟିକେ କଲର୍ ଫେଡ୍ ହେଇଯାଇଥିଲା, ସେଥିଲାଗି ବୋଲି। ତ ଏଇଟା ମୁଇଁ ଆନିକରି ଆସିଲି। ଆଉ ଦେଖୁଛି ଆପଣଙ୍କୁ, ଏଇଟା ଗୋଟେ ଆନିକରି ଆସିଲି ମୋ ଲାଗି। ତ ଏଇଟା ଭଲ ଲାଗୁଛି ନା? ଏଇଟା ଗୋଟେ ଆଉ ଏଇଟା ମୋ ଲାଗି ଆଣିଲି। ଆଉ ଦେଖ, ଏଇଟା ସେ ଶାଢ଼ୀ ଦେଖିପାରୁଥିବେ।
ମୋର୍ ନନ୍ଦର ଲାଗି ଦେଇଛେ ଏଇଟା।
ଶାଢ଼ୀ ତାକର୍ ଲାଗି ମୋ ନନ୍ଦର ଲାଗି।
ଦେଖୁନ୍।
ତ କେନ୍ତା ଅଛି କହିବେ କମେଣ୍ଟରେ। ପହଲିକିନା ତ ଦେଖେଇ ନାଇଁ ପାରେନ, ପହଲିକିନା ଦେଖେଇ ନାଇଁ ପାରେ, ବେଶୀ ଲେଟ୍ ହେଇଯିବ ନା, ସେଥିଲାଗି ବୋଲି। ତ କେନ୍ତା ଏକା ଅଛେ ସବୁ ସାଇଡ଼୍କେ, କେନ୍ତା ଲାଗୁଛି କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ ତାର୍ ସାଙ୍ଗେ ନେଇକରି ଆସିଛେ ଏଇ ଚୁଡ଼ି, ମ୍ୟାଚ୍ ହେବା କହିକିନା ଏ ଚୁଡ଼ିଟା ଆନିକିନା ଆସିଛେ। ଏଇଟା ସେ ଯେନ୍ କାଣା କହେସନ୍, ଭେଲଭେଟ୍ର ଏ, ଦେଖିପାରୁଥିବେ। ଏ ଦେଖୁନ୍, ଭେଲଭେଟ୍ର ଏ। ଆଉ ତାର୍ ସାଙ୍ଗେ ନେଇକରି ଆସିଛେ ଏଇଟା, ଦେଖୁଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ଓ ଶାଢ଼ୀରେ ମ୍ୟାଚ୍ ହେଇଯିବ। ଏଇଟା ଦେଖୁନ୍, ଶାଢ଼ୀରେ ମ୍ୟାଚ୍ ହେଇଯିବା, ମଲ୍ଟି କଲର୍ ନା, ତ ସେଥିଲାଗି ଶାଢ଼ୀରେ ମ୍ୟାଚ୍ ହେଇଯିବା ଏଇଟା। ଏଇଟା ଦେଖୁନ୍, ଏଇଟା ଲାଇଟ୍ କଲର୍ ନା, ତ ସେଥିର୍ଲାଗି କାଁ କହେସନ୍, ଲାଇଟ୍ରେ ବୟସେ ବି ସାଇନିଂ ଦେବା, ତ ସେଥିର୍ଲାଗି ବୋଲି। କେନ୍ତା ଅଛି ଆପଣମାନେ କମେଣ୍ଟରେ ଜଣାବେ ଆଉ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଏଇଟା ସେ ଯେନ୍ ମୋର୍ ଭଞ୍ଜା ଲାଗି। ଜିନ୍ସର ଏ, ସେଟା ମୋର୍ ଭଞ୍ଜା ଲାଗି ଆନି ଦେଇଛେ। ତ ଆପଣମାନଙ୍କୁ ଯଦି କେନ୍ତା ଲାଗୁଛି କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗଲା ଯଦି ବେଲେ। ଆଉ ଏମାନେ ହସୁଛନ୍, ଭିଡ଼ିଓ କରୁଛି, ହସୁଛନ୍, ମୋତେ ଭିଡ଼ିଓ କରୁଛନ୍ତି ତ ସେଥିଲାଗି। ତ ଆଉ ଗୋଟେ ଆଣିକି ଆସିଲି, ଦେଖୁଛି ଆପଣଙ୍କୁ ଏଇଟା। ଦୁଇ ପ୍ୟାକେଟ୍ ଆଣିଛେ ସାହା ରେଡ଼୍ କଲର୍ ମେହେନ୍ଦି, ଦୁଇ ପ୍ୟାକେଟ୍ ଆଣିଛେ ମୁଇଁ। ଆଉ ବେଶୀ କିଛି ନି ଆନି। ଏଇଟା ଗୋଟେ ମୋର୍ ଲାଗି, ଏଇଟା ଗୋଟେ ଆଣିଲି, ଏଇଟା ଆଉ ଏଇଟା, ତିନିଟା ନେଇକରି ଆସିଲି ତ ସେତିକି। ତ ଅଣ୍ଡା ତରକାରୀ ବନିଛେ, ତ ଆପଣମାନଙ୍କର ସାଙ୍ଗେ ସେୟାର ନି କରି କରି ଆଉ କେବେ ସେୟାର କରିବି। ତ ଚାଲ, ଟିକେ ଖାଇଦେବ, ଆପଣଙ୍କ ସାଙ୍ଗେ କଥା ହେଇଛେ।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ND life style blog ମେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁ। ଆଉ ଆଜି ତାରିଖ ହେଇଗଲାନ କାଁ କହେସନ୍, 16 ତାରିଖ, ରବିବାର। ତ ଆଉ ଏମାନେ ମୋର୍ ନନ୍ଦନ ଯେନ୍ କି ସେମାନେ ରାତି ଗଲେ, ଶନିବାର ଦିନ ରାତି, ରବିବାର ଦିନ ରାତି ଏକା, ହଁ, 4 ବଜେ। ତ ସେନ୍ତା ଏକା। ତ ଏଇଟା ଦେଖୁନ୍, ଏଇଟା କାଣା କହେସନ୍, ମୁଇଁ ଯେନ୍ ବି ସାମାନ ମାନେ ଶାଢ଼ୀ ଆଉ ଡ୍ରେସ୍ ତ ଆପଣମାନକେ ଦେଖେଇ ସାରିଲିନ ବସ୍। ଆଉ ଏଇଟା ପିଠା ବନାବାର୍ ରେସିପି ତ ହେନ୍ତା କିଛି ନୁହେଁ, ବଟ୍ ଫିର୍ ବି ଟିକେ ଆପଣମାନକେ ଦେଖେଇ ଦେସି କହିଲି ଆଉ ଦେଖେଇ ଦଉଛେ। ଆଉ ଏଇଟା କାଣା କହେସନ୍, ପାନି ଟିକେ ଜଷ୍ଟ ଆଉ ଚିନି ଦେଇ ଦେଇଥିଲେ ନ ଗଞ୍ଜରେ, ମାନେ ଡେକ୍ଚିରେ, ଆଉ ମେଲ୍ଟ କରି ନଉଛନ୍। ମାନେ ମୁଇଁ ନିଜେ ଏଖା ବନାମି, ମାନେ କେନି ଜାନନ୍। ତ ଏଇଟା ଦେଖୁନ୍, ମୁଇଁ ସବୁ ମାନେ ମେଲ୍ଟ କରି ପକଉଛେଁ, ଯେନ୍ କି ଅଧା ବତ୍ରିଆ ହେଇଗଲାନ। ଆଉ ଏଇଟା ଦେଖୁନ୍, ପୁରା ପରଫେକ୍ଟ ହିସାବ ଥି ତ ହେଇଗଲାନ। ମୁଇଁ ତ ଚେକ୍ ବି କରିଥିଲି, ଆଉ ଗୋଟେ ଥର ଚେକ୍ କରିଦଉଛେଁ ଏଛେନ୍। ତ ଦେଖୁନ୍, ଆଉ କେନ୍ତା ଲାଗୁଛେ ଯେ ମୋର୍ ଭିଡ଼ିଓଟା କମେଣ୍ଟ କରିକିନା ନିଶ୍ଚୟ ବତାବେ। ଘରେ ନ ନା ସବକର୍ ସାଙ୍ଗେ ଥିଲେ ନା ଟିକେ ଆବାଜ ଆସ୍ସି, ସେଥିର୍ ଲାଗି ବୋଲି ନା ମୁଇଁ ବି ଟିକେ ଭଏସ୍ ଓଭର୍ ଦେଇଦେସି ସତ୍ କହେବାର୍କେ ଗଲେ, ନାଇଁ ତ ଏନ୍ତା ନର୍ମାଲ୍ ଏକା ରଖ୍ତି। ଆର୍ କିଏ ନି ଜାନି ନା ମୁଇଁ ଭିଡ଼ିଓ ବନଉଛେଁ, ସେଥିର୍ ଲାଗି ବୋଲି। ତ ଏଇଟା ଦେଖୁନ୍, ଯେନ୍ ଆମେ କାଁ କହେସନ୍ ଇଲାଇଚି, ଲବଙ୍ଗ ଆଉ ରାଶି, ସୌଁଫ ରଖିଥିଲୁ, ଆଉ ସେଟାକେ ଇନ ଦେଇଦେନୁ। ନଡ଼ିଆ ବି ଦେଇଥିଲେ ଭଲ୍ ଲାଗିଥିତା, ବାକି ନଡ଼ିଆ ନି ଆନି। ଆଉ ମୁମଫଲି ବି ଦେଇଥିଲେ ଭଲ୍ ଲାଗିଥିତା, ବାକି ମୁମଫଲି ବି ନେଇ ଥାଇ, ସରିଯାଇଥିଲା। ତ ସେଥିର୍ ଲାଗି ବୋଲି ନି ଦେଇ। ଆଉ ଏଇଟା ଦେଇ ସାରିଲା କି ସେଟାକେ ଟିକେ ଘାଟି ଦେଇକରି ଏଠାନେ ଯେନ୍ ଚାଉଲ୍ କୁଟିକିନା ରଖିଥିଲେ ସେଟାକେ ଇନ ଦଉଛନ୍, ଦେଖିପାରୁଥିବେ। ଆଉ ଦେଖୁନ୍, ସବୁ ହେଇଗଲା। ଏବେ ଯେନ୍ କଢ଼େଇରେ ତେଲ ବସେଇକରି ବନାବାର୍ ଟାଇମ୍ ଆସିଗଲା। ତ ଦେଖୁନ୍, ଏଇଟା ବନେଇ ପକଉଛନ୍ ଏମାନେ ସବୁ। ତ ଏଇଟା ଆଉ 8-9 ବାଜି ଯାଇଥିଲା ନ, ଫିର୍ ବି ଆମେ ପିଠା ବନାବାର୍ ଥି ବ୍ୟସ୍ତ ଥିନୁ, ଖାନା ବି ନି ଖାଇଥାଇ। ତ ଇଟା ପିଠା ବନା ସରିଗଲେ ଖାନା ଖାଇମୁ ବୋଲିକିନା ଆମେ ଖାନା ବି ନି ଖାଇଥାଇ। ତ ସେନ୍ତା ଏକା। ଆଉ ଇଟା ଦେଖୁନ୍, ହେଇଗଲା ରେଡ଼ି ପୁରା ପରଫେକ୍ଟ। ତ ଚାଲନ୍, ଆମେ ଗୋଟେ କଢ଼େଇରେ ଏବେ ତେଲ ଡାଲିଦେମା ଆଉ ତେଲକେ ଟିକେ ଗରମ ହେବାର୍ ଲାଗତି ଛାଡ଼ିଦେମା। ତ ସେନ୍ତା ଏକା। ଆଉ ନା ମୁଇଁ ଟିକେ ଆବାଜ ସ୍ଲୋଲି ଟିକେ କଥା ହେସି ନା, ତ ସେଥିର୍ଲାଗି ସ୍ଲୋଲି ବୋଲେ ତ ହେନ୍ତା କିଛି ନୁହେଁ, ବଟ୍ ଘରେ ଥିଲା ବେଲେ ଯେତେବେଲେ କିନି ମାନେ କେନ୍ସି ଲୋକ୍ ତ ନେଇ ଜାନନ୍ ମୁଇଁ ଭିଡ଼ିଓ ବନାସି କହିକିନା। ତ ଇଟା ଚୋରି ଛୁପି ହିଁ ଭିଡ଼ିଓ ବନାସି, ସେଥିର୍ଲାଗି ବୋଲି ଟିକେ ସ୍ଲୋଲି ସ୍ଲୋଲି କଥା ହେସି ଆଉ ସେନ୍ତା ସମଝି ନିଅନ୍। ତ ଏଇଟା ଦେଖୁନ୍, ତେଲ ଟିକେ ଜଷ୍ଟ ଗରମ ହେଇଯାଇଥିଲା ନା, ତ ଏମାନେ ଆମର ଯେନ୍ ନନ୍ଦନ ମୋର୍ ପାଖେ ଏକା ଅଛନ୍, ସେମାନେ ଏଇଟା ପକେଇ ଦେଇଥିଲେ ଗୋଟେ ଛୋଟା, ମାନେ କାଁ କହେସନ୍, ପିଠା ଛୋଟଟା। ତ ସେଟା ଏକା। ଆଉ ଏଟା ତେଲ ଗରମ ହେଇଗଲା ବାଦ ଏବେ ପିଠା ସବୁ ଦେଇ ସାରବେ ଇନ, ମାନେ ଝପା ତେଲ ଯିବେ। ଏଇଟା ଦେଖୁନ୍, ମୋର୍ ନନ୍ଦ, ମୁଇଁ ତାକର୍ ଫଟୋ ନେଇନି, ମାନେ ତ ସେମାନକେ ଭିଡ଼ିଓ ନି କରି, କାଁଜେ କି ସେମାନକେ ହୁଏତ ଖରାପ ବି ଲାଗ୍ବା, ସେଥିର୍ ଲାଗି ବୋଲି। ସତ୍ କହେବାର୍କେ ଗଲେ କେନ୍ସି ଲୋକ୍ ତ ନି ଜାନନ୍ ନା ମୁଇଁ ଭିଡ଼ିଓ ବନଉଛେ ବୋଲି। ତ ହେନ୍ତା ଇନ ଏଖା ମୁଇଁ ଏନ୍ତା ଭିଡ଼ିଓ କରୁଥିଲି, ବାକି କେନ୍ସି ଲୋକ୍ ନି ଜାନି ଯେ ମୁଇଁ ଭିଡ଼ିଓ କରୁଥିଲି ବୋଲି। ତ ହେନ୍ତା ଏକା ହେ। ତ ଟିକେ ଚୋରି ଚୁପିଟା ମୁଇଁ ସେମାନେ ଝପା ତେଲ୍ ଗଲେ ମୁଇଁ ଛାନ୍ତେ ଯାଉଥିଲି। ତ ଯେନ୍ଟା ମାନେ ହେଉଥିଲା ସେଟାକେ ମୁଇଁ ଘିଚି ଘିଚି ରଖି ଦଉଥିଲି ଆଉ ସେମାନେ ପକାତେଲ୍ ଯାଉଥିଲେ। ତ ସେନ୍ତା ଏ। ଆଉ ମୋର୍ ଭଞ୍ଜାଟି ଅଛନ୍, ତାକର୍ ନାଁ କାହ୍ନା। ତ ସେମାନେ ବହୁତ ଦୁଷ୍ଟଟା, ଟିକେ ଦୁଷ୍ଟ। ସବୁ ତ ଛୁଆ ବେଲେ ହେନ୍ତା ଦୁଷ୍ଟ ଥିସନ୍। ଆମେ ବି ଦିନେ ଥିଲୁ ଆଉ ଏବେ ବି ଅଛୁ। ତ ସେନ୍ତା ଏକା। ତ ଏଇଟା ସେମାନକେ କହୁଥିଲେ ଏମାନେ କି ତମେ ନେଇ ଆସ, ପିଲାମାନେ ଆସିଲେ ପିଠାଟା ଫାଟି ଯାଏସି କହିକିନା। ତ ସେନ୍ତା ହେ। ଆଉ ଆପଣମାନେ କେନ୍ତା ସୋଚସନ୍ ଯେ ମୁଇଁ ତ ନି ଜାନି, ହେଲେ ଆମର୍ ଇ ସାଇଡ଼୍ ତ କହେସନ୍ କି ଯେ ପିଲାମାନେ ଥିଲେ ପିଠା ଫାଟି ଯାଏସି ବୋଲିକିନା। ତ ଦେଖୁନ୍, ଆଗ୍କେ ଦେଖମା କେନ୍ତା ହେବା ଯେ। ବେଶୀ ଟଙ୍କାର ଶାଢ଼ୀ ବି ନାଇଁ ସେ, ସତ୍ କହେବାର୍କେ ଗଲେ, ମାନେ ବେଶୀ ପଇସା ବି ନାଇଁ ଲାଗି ସେ ଶାଢ଼ୀ ଥି। ବସ୍ ହେ କମ୍ ଟଙ୍କାରେ ଗାଏ।
ଶାଢ଼ୀଟେ ଆଣିଦେଲି ଆଉ ଭଞ୍ଜା ଲାଗି ପ୍ୟାଣ୍ଟ ସାର୍ଟଟେ। ଆଉ ସେ ଦାଦା ତ ପଲେଇ ଯାଇଥିଲେ ନ, ତାକର୍ ଲାଗି ଆଉ ତାକର୍ ଯେନ୍ ଶାଢ଼ୀ ମ୍ୟାଚ୍ ହେବା କହିକିନା ଗୋଟେ ଚୁଡ଼ି ଆଣିଦେଇଥିଲି, ବାସ୍ ସେତିକି।
ଖାଇସାରିଲିନ, ବାକି ମାନେ
ଆଉ ଗୋଟେ ଆଉ ବେଶୀ ସଜବାଜ ତ ହେଥିଲାଗି ମୁଇଁ ଆଣିଦେଲି।
ମୁଇଁ ତ ଫାଷ୍ଟ ଖାଇସି ନା, ତ ସେଥିଲାଗି ବୋଲି। ଆଜି ଭିଡ଼ିଓ ନା ଇନେ ରଖୁଛି। ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନେଇଯିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା କରିବି ଆପଣଙ୍କ ସାଙ୍ଗେ। ନମସ୍କାର।